ଖରାକୁ ଆଖି ଆଗରେ ରଖି ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଆଉଟଡୋର ଗେମ୍ ଉପରେ ମଧ୍ୟ କଟକଣା ଲଗାଯାଇଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଖେଳକୁଦ ହୋଇପାରିବ ନାହିଁ ବୋଲି ସତର୍କତା ଜାରି କରାଯାଇଛି। ଆଉ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଛି, ଏଥିପାଇଁ ଆଉଟଡୋର ଖେଳକୁ ମନା କରାଯାଇଛି। କ୍ରିକେଟ, ଫୁଟବଲ, ହକି ଭଳି ଖେଳ ଉପରେ କଟକଣା ଲଗାଯାଇଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଆଉଟଡୋର ଗେମ୍ ଉପରେ ମଧ୍ୟ ଏହି କଟକଣା ରହିଛି। ଅର୍ଥାତ୍ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କୌଣସି ଖେଳକୁଦ ହୋଇପାରିବନି ବା ଆପଣ ବାହାରେ କୌଣସି ପ୍ରକାର ଖେଳକୁଦ କରିପାରିବେନି। ବରଂ ଖରା କମିବା ପରେ ଯଦି ସନ୍ଧ୍ୟାବେଳେ କିଏ ଖେଳିବା ପାଇଁ ଚାହୁଁଛନ୍ତି ତ ହୁଏତ ଖେଳିପାରିବେ। କିନ୍ତୁ କେଉଁ କେଉଁ ଖେଳ ଉପରେ କଟକଣା ରହିଛି ଯେ କ୍ରିକେଟ, ଫୁଟବଲ, ହକି ଭଳି ଖେଳ 11ଟାରୁ 3ଟା ଭିତରେ ଖେଳିପାରିବେ ନାହିଁ ଆଉଟଡୋରରେ। ଯେହେତୁ ଅସହ୍ୟ ଗ୍ରୀଷ୍ମ ଅନୁଭୂତ ହେଉଛି, ଏଥିପାଇଁ ହୁଏତ ଶାରୀରିକ ସମସ୍ୟା ଦେଖାଦେଇପାରେ। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମାଟିକୁ ଜାରି କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ଆମେ ଲଗାତାର ଏଇ କିଛି ଦିନ ହେବ ଦେଖୁଛୁ ଯେ ରାଜ୍ୟରେ କେମିତି ଅସହ୍ୟ ଗରମ ଅନୁଭୂତ ହେଉଛି। ଆଉ ସବୁଠାରୁ ଟପି ଯାଇଥିଲା ଗତକାଲିର ତାପମାତ୍ରା। ଗତକାଲି କେମିତି ଚାରୋଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା, ଆଉ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି 40 ଡିଗ୍ରୀ ରହିଥିଲା, ଆଉ ଯେଉଁଥିପାଇଁ ଅସହ୍ୟ ଗରମ ଅନୁଭୂତ ହେଉଥିଲା। ଆଉ ଯଦି ଆମେ ନଜର ପକାଇବା ଯେ କେମିତି ଗତକାଲି ଏହି ଅସହ୍ୟ ଗରମ ପାଇଁ ଅଂଶୁଘାତର ମଧ୍ୟ 8 ଜଣ ଶିକାର ହୋଇଥିଲେ ବା ଆକ୍ରାନ୍ତ ହୋଇଥିଲେ। ତେବେ ଏହି ତମାମ ଖବରକୁ ଆଖି ଆଗରେ ରଖି ତେବେ ଏସ୍ଆରସିଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଯେଉଁମାନେ ଆଉଟଡୋରରେ ଖେଳୁଛନ୍ତି ସେମାନେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖେଳକୁଦ କରିପାରିବେ ନାହିଁ।